ଜେଲ୍ ମାଟି ମାଡ଼ିବା ମାତ୍ରେ ଟଳମଳ ହେବ ନେତାଙ୍କ ଆସନ। ଏଭଳି କିଛି ବ୍ୟବସ୍ଥା ଥିବା ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେବା ପରେ ଉଠିଛି ତମ୍ବି ତୋଫାନ। ସମ୍ବିଧାନ 130ତମ ସଂଶୋଧନ ବିଲ୍ 2025ରେ କଡ଼ା ଆଇନ ପାଇଁ ରହିଛି ପ୍ରସ୍ତାବ, ଯାହା ଅନୁସାରେ କୌଣସି ସଙ୍ଗୀନ ଅପରାଧିକ ମାମଲାରେ ଲଗାତାର 30 ଦିନ ଧରି କଷ୍ଟଡି ବା ହାଜତରେ ରହିଲେ ତାକୁ ଇସ୍ତଫା ଦେବାକୁ ପଡ଼ିବ, ଅନ୍ୟଥା 31ତମ ଦିନରେ ଆପେ ଆପେ ପଦ ହରାଇବାକୁ ପଡ଼ିବ। ଦେଶରେ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଇଏ ନିୟମ ଲାଗୁ ହେବ। 5 ବର୍ଷ କିମ୍ବା ତାଠୁ ଅଧିକ ଜେଲଦଣ୍ଡ ବ୍ୟବସ୍ଥା ଥିବା ଅପରାଧ କ୍ଷେତ୍ରରେ ଏହା ଲାଗୁ ହେବ। ଗୃହମନ୍ତ୍ରୀ ଶାହା ଏହି ବିଲ୍ ସହିତ କେନ୍ଦ୍ରଶାସିତ ଅଞ୍ଚଳର ସରକାର ସଂଶୋଧନ ବିଲ୍ 2025 ଏବଂ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିବା ପରେ ଏହାର ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ। ଆଉ ଏହି ସମୟରେ ବିଲ୍ କାଗଜ ଚିରି ଶାହାଙ୍କ ଆଡ଼କୁ ଫିଙ୍ଗା ଯାଇଥିବା ବି ଦେଖିବାକୁ ମିଳିଥିଲା। ଏ ବିଲ୍କୁ ସମ୍ବିଧାନ ଆଉ ସଂଘୀୟ ବ୍ୟବସ୍ଥା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ୟାକୁ ନେଇ ହଙ୍ଗାମା ବି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିରଞ୍ଚି ତ୍ରିପାଠୀ, ଉପସଭାପତି ବିଜେପିର, ଅମିୟ ପାଣ୍ଡବ, କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ନୈତିକତା ଏଠି ନେତାଙ୍କୁ ଶିଖେଇବାକୁ ପଡ଼ିବ। କେସ୍ ଲାଗୁ ଲାଗୁ କିମ୍ବା କୌଣସି ଯଦି ଆପଣଙ୍କ ନାଁରେ ଏଫଆଇଆର ଦାୟର ହେଉଛି, କୌଣସି ମାମଲା ହେଉଛି, ଆପଣ ଯଦି ନୈତିକତା ଦୃଷ୍ଟିରୁ ଇସ୍ତଫା ନ ଦେଉଛନ୍ତି, ଯେଉଁଥିରେ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ ଅଛି, ଆପଣ ଦୋଷୀ ସାବ୍ୟସ୍ତ ହୁଅନ୍ତୁ ବା ନ ହୁଅନ୍ତୁ, କଷ୍ଟଡିରେ ଯଦି 30 ଦିନ ରହିଗଲେ 31ତମ ଦିନ ଆପଣଙ୍କ ପଦ ଯିବ।
ଦେଖନ୍ତୁ, ଏଠାରୁ ବଡ଼ ହାସ୍ୟାସ୍ପଦ କଥା କିଛି ନଥାଇପାରେ। ଏବଂ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଗଣତନ୍ତ୍ରର ଗଳା ଚିପିବା ପାଇଁ ଇଏ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସେଭଳି ଗୋଟେ ଘୃଣ୍ୟ ଅଭିପ୍ସା ଦ୍ୱାରା ପ୍ରେରିତ ହେଇଥିବା ଏ ଗୋଟେ ଉଦ୍ଭଟ ପରିକଳ୍ପନା। It violates the basic principle and essence of ଆମର ଡେମୋକ୍ରାସି। କାହିଁକି ମୁଁ କହୁଛି, ଏବଂ ଏକଥା ନୈତିକତା କଥା କିଏ ପାଠ ପଢଉଛି? ଚୋର କହୁଛି ଚୋରକୁ ଧର। ଯାହାକୁ ନିଜେ କୋର୍ଟ କହିଥିଲା ତଡ଼ିପାର, ଯାହାକୁ ତାଙ୍କ ନିଜ ରାଜ୍ୟରେ ପଶିବା ପାଇଁ ବାରଣ କରାଯାଇଥିଲା, କୋର୍ଟ କରିଥିଲେ, ସିଏ ଆଜି ନୈତିକତାର ପାଠ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଚୋର ଭଳି ଶବ୍ଦର ପ୍ରୟୋଗ କମ ସେ କମ ଓଟିଭି ପ୍ଲାଟଫର୍ମରେ କରିବା ନାହିଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଅମିତ ଶାହ ଆଜି ନିଜ ଏକ୍ସାମ୍ପଲ ଦେଇଛନ୍ତି ଯେ ମୁଁ ବି ଦେଇଥିଲି ଇସ୍ତଫା, ସେ ଏକ୍ସାମ୍ପଲ ବି ଦେଇଛନ୍ତି ନିଜର।
ମୁଁ କାହାକୁ କହିଲି ଚୋର ଗୋଟେ? ଆଜ୍ଞା ମ୍ୟାଡାମ, ସରି ମ୍ୟାଡାମ, ଚୋର ଗୋଟେ ଚୋର ଶବ୍ଦ ଅସାମ୍ବିଧାନିକ ଶବ୍ଦ। ଆପଣ ବା ଡେଲି ଟିଭିରେ ଏତିକି ଚୋର।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ କଣ କହିଲି ସାର୍? କାହା ପାଇଁ ଏ ଶବ୍ଦ ଆମେ ପ୍ରୟୋଗ କରିବା ନାହିଁ। ଏକ ଦ୍ୱିତୀୟରେ ମୁଁ ଏହା କହିଲି ଯେ ଅମିତ ଶାହ ଏହା ବି କହିଛନ୍ତି ଯେ ମୁଁ ନିଜେ ଇସ୍ତଫା ଦେଇଥିଲି। ଯଦି କିଏ 5 ବର୍ଷରୁ ଅଧିକ ଦଣ୍ଡବିଧାନ କାହା ବିରୋଧରେ ଥିବ ଏବଂ ଦୋଷୀ ସାବ୍ୟସ୍ତ ହଉ ନ ହଉ 30 ଦିନ କଷ୍ଟଡିରେ ରହିବ, ତାହେଲେ 31ତମ ଦିନ ସେ ଇସ୍ତଫା ଯଦି ଦଉଛି ଅସୁବିଧା କଣ? ବିରୋଧୀ କାହିଁକି ଫାଡ଼ିଲେ, ଚିରିଲେ, ବିଲକୁ ଫୋପାଡ଼ିଲେ, ହଙ୍ଗାମା କଲେ?
ମ୍ୟାଡାମ, ଶୁଣନ୍ତୁ, let me complete, madam. Question was meant for me, so let me complete. ମୁଁ କହୁଛି, ଏଇ ଯୋଉ ଦିଲ୍ଲୀର ଜଣେ ମନ୍ତ୍ରୀ ଥିଲେ ସତ୍ୟେନ୍ଦ୍ର ଜୈନ, ସତ୍ୟେନ୍ଦ୍ର ଜୈନ ଜଣେ ମନ୍ତ୍ରୀ ଥିଲେ ମ୍ୟାଡାମ।
ଆଜ୍ଞା ଆଜ୍ଞା
ତାଙ୍କୁ ବର୍ଷ ବର୍ଷ ଧରି ଜେଲରେ ପୁରାଗଲା। At the end of the day ରେଜଲ୍ଟ କଣ କହିଲା?
ନିର୍ଦ୍ଦୋଷ।
ନିର୍ଦ୍ଦୋଷରେ ଖଲାସ। ଯୋଉମାନେ ଜେଲରେ ପୁରେଇଥିଲେ ସେମାନେ ଲାଜରେ କୋଉଠୁ ଲୁଚିଛନ୍ତି? ସେମାନେ କ୍ଷମା ପ୍ରାର୍ଥନା କରିବା ଉଚିତ ନା ନାହିଁ? ଆପଣ ପଲିଟିକାଲ ଭେଣ୍ଡେଟା ରଖିକିରି, ରାଜନୈତିକ ଆକ୍ରୋଶ ରଖି ଆପଣଙ୍କର ଅପୋନେଣ୍ଟସକୁ ଆପଣ ଜେଲରେ ପୁରେଇ ଦେବେ, ମିଛ କେସ୍ ଲଦି ଦେବେ ଇଡି ନାଁରେ, ସିବିଆଇ ନାଁରେ, ଏବଂ ତାପରେ କିଛି ପ୍ରମାଣିତ କରିପାରିବେନି, ଜଣକୁ ଆପଣ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭକୁ ଆପଣ ଦମନ କରିବେ। ତାମାନେ ରଜା, ଏଟା ହଉଛି ରାଜତନ୍ତ୍ର, ଏଟା ଗଣତନ୍ତ୍ର ନୁହଁ। ରଜା ଯାହାକୁ ଦେଖିବା ପାଇଁ ଚାହିଁବନି, ଯାହା ମୁହଁ ତାକୁ ଭଲ ଦିଶିବନି, ଯାହା ସ୍ୱର ସେ ଶୁଣିବାକୁ ଚାହିଁବନି, ତାକୁ ଏଇ ବାହାନାରେ ହଟେଇ ଦେବ। ମତେ ଲାଗେ
ଅମିୟ ପାଣ୍ଡବ ସାର୍, ଆପଣ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ସେ ଇନୋସେଣ୍ଟ, ଏବଂ ଇନୋସେଣ୍ଟକୁ ଯେତେବେଳେ କୋର୍ଟ ସଜା ଦିଅନ୍ତି ନାହିଁ, ସେ ଜାଗାରେ ସରକାରରେ, ଗଣତନ୍ତ୍ରରେ କାହିଁକି ସଜା ଦିଆଯିବ? ଏହା ତ ସାର୍ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ସତ୍ୟେନ୍ଦ୍ର ଜୈନଙ୍କର ନାଁ ନେଲେ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏକଦମ ଠିକ କଥା ଯେ ଏତେ ବର୍ଷ ପରେ ମଧ୍ୟ ସେ ନିର୍ଦ୍ଦୋଷରେ ସାମିଲ ହେଲେ। ନିକଟରେ ହେମନ୍ତ ସୋରେନଙ୍କ କଥା ମଧ୍ୟ କୁହନ୍ତୁ, 5 ମାସ ଗଲେ, ଯିବା ପୂର୍ବରୁ ଇସ୍ତଫା ଦେଲେ, ତାପରେ ମଧ୍ୟ ତାଙ୍କ ବିରୋଧରେ ସେଭଳି କୌଣସି ପ୍ରମାଣ ମିଳିଲା ନାହିଁ। ତ ସେ ଜାଗାରେ ଯେପର୍ଯ୍ୟନ୍ତ ଜଣେ ଇନୋସେଣ୍ଟ, ତାକୁ ଗିଲ୍ଟର ପନିଶମେଣ୍ଟ କାହିଁକି ମିଳିବ, ଗଣତନ୍ତ୍ରରେ ହଉ ପଛେ, ସମ୍ବିଧାନରେ ହଉ ପଛେ? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ସାଧାରଣ ଜନତା ବହୁତ ଆଶା ଭରସା କରିକିରି ଶାସନ କ୍ଷମତାକୁ ବା ଶାସନରେ ବସେଇଥାନ୍ତି, ଦେଶର ହଉ କିମ୍ବା ରାଜ୍ୟର ଶାସନକୁ ଶୁଦ୍ଧ ଭାବରେ ଚଲେଇବା ପାଇଁ। କଥା ହଉଛି, ଏ ପରିସର ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ୟା ଭିତରେ ରଖିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ନାଁରେ କୌଣସି ପ୍ରକାର ଦୁର୍ନୀତି ହଉ, କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ହଉ, ସଂଶ୍ଳିଷ୍ଟ ରହନ୍ତି, ତାକୁ ମଧ୍ୟ ଛଡ଼ାଯିବ ନାହିଁ। କିନ୍ତୁ ୟା ପୂର୍ବରୁ ଆମେ ଦେଖିଛୁ, 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ହେଲା, ଇମର୍ଜେନ୍ସି ପରବର୍ତ୍ତୀ ଅବସ୍ଥାରେ 39ତମ ସମ୍ବିଧାନ ସଂଶୋଧନ କରିକିରି ପ୍ରଧାନମନ୍ତ୍ରୀଙ୍କୁ ସବୁ ଇଏରୁ ବାହାରେ ରଖାଗଲା। ଇଏ ହେଉଛି କଂଗ୍ରେସର ମାନସିକତା। ତେଣୁ ଏ ପ୍ରକାର ମାନସିକତାର ରାଜନୈତିକ ଦଳଠାରୁ ଆମେ ବେଶୀ କିଛି ଆଶା କରିବୁ ନାହିଁ।
ବିଜେପିର ମାନସିକତା କଥା କୁହନ୍ତୁ ତ୍ରିପାଠୀ।
କାରଣ ଆଜି ମଧ୍ୟ ଦେଖିଛୁ, ଜାତୀୟ ସମ୍ପତ୍ତିର ଲୁଣ୍ଠନ କରିବା ମାନରେ, ଜାତୀୟ ସମ୍ପତ୍ତିର ଲୁଣ୍ଠନ କରିବା ନାଁରେ କୋର୍ଟ ଦ୍ୱାରା ତାଙ୍କ ସବୁଠୁ ବଡ ପରିବାର ଯୋଉଟା, ଯାହା ନାଁରେ ଦଳ ଚଲେଇଛନ୍ତି, ସେ ପରିବାରର ତିନି ତିନି ଜଣ ବେଲରେ ଆଜି ଅଛନ୍ତି। ତେଣୁ ସେମାନଙ୍କଠୁ ଆମେ ନୈତିକତା ଆଶା କରୁନାହୁଁ, କିନ୍ତୁ ଦେଶବାସୀଙ୍କ ପାଖରେ ରାଜନୀତିକୁ ଶୁଦ୍ଧ କରିବା, ଅପରାଧୀକରଣରୁ ମୁକ୍ତ କରିବା, ଦୁର୍ନୀତିକରଣରୁ ମୁକ୍ତ କରିବା, ଏ ଦାୟିତ୍ୱ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ମିଳିଛି, ନିଶ୍ଚିତ ଭାବରେ ମିଳିବାର ଆବଶ୍ୟକତା।
ପଲିଟିକାଲି ମୋରାଲିଟି କଣ ଲ ଶିଖେଇବ କି? ଲ ଶିଖେଇ ପାରିବ କି? ସାର୍, ଏଥିକ୍ସ, ମୋରାଲ, ଇଏ ସବୁ ଏଭଳି ଜିନିଷ ଯାହା କୋଉଠି ନା କୋଉଠି ଇନସାଇଡ ରୁ ଆସେ, ୟାକୁ କଣ ଲ ଶିଖେଇ ପାରିବ କି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ? ଏକ। ଦ୍ୱିତୀୟରେ ଯେଉଁ ପ୍ରଶ୍ନ ମୁଁ ପଚାରୁଛି ତାର ଉତ୍ତର କିନ୍ତୁ ମତେ ପ୍ରଥମେ ଦେବେ ଯେ ଯଦି ଜଣେ ନିର୍ଦ୍ଦୋଷ ହେଇଥାଏ, ତାହେଲେ କଣ ସେ ବିନା କାରଣରେ କାହିଁକି ତାର ପଦ ହରେଇବ?
ଦେଖନ୍ତୁ, କଥା ହଉଛି, ସେତେବେଳ ପର୍ଯ୍ୟନ୍ତ କଣ ଜେଲରେ ରହିକିରି କରିବା? ଜଣେ ଜଣକୁ ହତ୍ୟା କରିବ, ଜେଲରେ ରହିବ, ଯଦି ନିର୍ଦ୍ଦୋଷ ହେଲା ପୁଣି ପଦ ପାଇବ, ଅସୁବିଧା କୋଉ ଜାଗାରେ ଅଛି? କୋର୍ଟର ବିଚାର ପରିସରଭୁକ୍ତ ହେଇକିରି ନିଜର ପକ୍ଷ ରଖି ସାରିଲା ପରେ ଯଦି ନିର୍ଦ୍ଦୋଷ ହେଲା, ନିଶ୍ଚିତ ଭାବରେ ପକ୍ଷ ପାଇବ। ମୁଁ ଆପଣଙ୍କୁ ମନେ ପକଉଛି, ଆଡଭାନୀଜୀ ବିରୋଧୀ ଦଳର ନେତା ଥିଲେ। ତାଙ୍କ ନାଁରେ ଷଡଯନ୍ତ୍ର କରିକିରି ହାୱଲା କେସରେ କେବଳ LK ଲେଖା ହେଇଥିଲା ଗୋଟେ କାହା ଡାଏରୀରେ ବୋଲି ତାଙ୍କୁ ଆରୋପ କରାଗଲା। ଆରୋପ କରାଗଲା ଦିନ ସେ ଇସ୍ତଫା ଦେଲେ, କହିଲେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆରୋପରୁ ମୁକ୍ତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ପାର୍ଲାମେଣ୍ଟ ମାଡ଼ିବି ନାହିଁ। ମାଡ଼ିଲେ ମଧ୍ୟ ନାହିଁ, ଇଲେକ୍ସନ ମଧ୍ୟ ଲଢିଲେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ଦ୍ଦୋଷ ସାବିତ ହେଲେ, ପୁଣି ରାଜନୀତି କ୍ଷେତ୍ରକୁ ଆସିଲେ, ନିର୍ବାଚନ ଲଢିଲେ। ଏ ପ୍ରକାର ନୈତିକତା କଂଗ୍ରେସ ପାଖରେ କେବେ ଅଛି? କଂଗ୍ରେସ ତ ବିଭିନ୍ନ ସମୟରେ ନିଜକୁ ବଞ୍ଚେଇବା, ନିଜର ପରିବାରକୁ ବଞ୍ଚେଇବା ପାଇଁ ଯାହା କରିବା କଥା ସେ କରନ୍ତି, ଅପରାଧୀଙ୍କୁ ରାଜନୀତିକରଣ କରନ୍ତି, ଏସବୁ କଥା।
ସେ ଜାଗାରେ ସାର୍ ଏକ ସାଧାରଣ ପ୍ରଶ୍ନ ବି ତ ଉଠିବ ସାଧାରଣ ଲୋକଟିର ଯେ ଅନେକ ଜାଗାରେ ଫସାଯାଏ, ଅନେକ ଜାଗାରେ ମିଛ ଆରୋପ ଲଗାଯାଏ, ସେଠି କଣ?
ଦେଖନ୍ତୁ, ଭାରତ ବର୍ଷରେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି। ଭାରତ ବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ଯଦି କୌଣସି ପ୍ରକାର ତଥ୍ୟ ପ୍ରମାଣ ରହିବ, ତାକୁ ଗିରଫ କରାଯିବ। ତଥ୍ୟ ପ୍ରମାଣ ଯେତେବେଳେ ବିଚାର ହେଇକରି ଉଚିତ ଭାବରେ ମିଳିବ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ। ତେଣୁ ଭାରତ ବର୍ଷର ନ୍ୟାୟିକ ବ୍ୟବସ୍ଥାକୁ ତ ଆମେ ଭରସା କରିବା। ତେଣୁ ନ୍ୟାୟିକ ବ୍ୟବସ୍ଥା ଯାହା କହିବ ଯେ ଇଏ ଗିରଫ ହେବା ଆବଶ୍ୟକ, ଇଏ ମୁକ୍ତ ହେବା ଆବଶ୍ୟକ, ସେ କଥାଟାକୁ ଗ୍ରହଣ କରାଯିବ ଏବଂ
କିନ୍ତୁ ସେତେବେଳେ ତାର ପଦ କିଏ ଫେରେଇବ? ଇଏ ପ୍ରଶ୍ନ ବି ତ ଉଠିବ ନା ସାର୍? ଓକେ ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି।
ଆଜ୍ଞା,
ଯାହା ଆପଣ ଶୁଣୁଥିଲେ ଯେ କୋଉଠି ନା କୋଉଠି ଅନେକ ନେତା ଯାହାଙ୍କ ନାଁରେ ମାମଲା, ସେମାନେ କହୁଛନ୍ତି ଆମେ ଜେଲ ଭିତରୁ ସରକାର ଚଲେଇବୁ।
ଏ କଥାକୁ କୁହନ୍ତୁ, ଏ ଦେଶରେ ଅନେକ
ଏକ୍ସାମ୍ପଲ ଆପଣ କେଜରିୱାଲଙ୍କର ବି ନେଇପାରିବେ ଏବଂ ଆପଣମାନେ ବି କହୁଛନ୍ତି ଯେ ଟାର୍ଗେଟରେ କେଜରିୱାଲ ବି ଅଛନ୍ତି, ସେ ଆପଣମାନଙ୍କର ଅଭିଯୋଗ। କିନ୍ତୁ ମୋ କହିବା କଥା, ତାହା କଣ ମୋରାଲି ଠିକ କି, ଯାହା ବିରଞ୍ଚି ତ୍ରିପାଠୀ ପଚାରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଆ ପୂର୍ବରୁ ବି ବିଜେପି ଦିଥର ମୋଦି ସରକାର କରିସାରିଲେଣି। ତା ପୂର୍ବରୁ ବାଜପେୟୀ ଥିଲେ, ସେତେବେଳେ ମନେ ପଡୁନଥିଲା। ଏବେ ହଠାତ୍ କାହିଁ ମନେ ପଡିଲା? ଏବେ ହଠାତ୍ କାହିଁ ଜୋର ଆବଶ୍ୟକତା ପଡିଲା? ଏଇଠୁ ହିଁ ଟେନସନ ଜଣା ପଡୁଛି ଯେ दाल में कुछ काला तो है।
ଯାହାକୁ ଦୃଷ୍ଟିରେ ରଖି ଏଟା କରାଯାଉଛି। ମତେ କୁହନ୍ତୁ, ବିରଞ୍ଚି ବାବୁ ତାଲିକା ଶୁଣଉଥିଲେ, ତାଲିକା ମୋ ପାଖରେ ବି ଅଛି, ମୋ ତାଲିକା ତାଙ୍କଠୁ ଲମ୍ବା। ମତେ କୁହନ୍ତୁ, ଆପଣ ସରକାରରେ, ଉପା ସରକାର ଅମଳରେ ମଧ୍ୟ ଅଭିଯୋଗ ହେଇଥିଲା, ଯୋଉ ଟେଲିକମ ମିନିଷ୍ଟର ଥିଲେ ରାଜାଙ୍କ ସମ୍ପର୍କରେ ଗିରଫ ହେଇଥିଲେ, ଆମର କାନିମୋଝିଙ୍କ ସମ୍ପର୍କରେ ଦୁର୍ନୀତି ହେଇଛି ବୋଲି ସେ ବି ପଦ ଛାଡ଼ିଥିଲେ, ଗିରଫ ହେଇଥିଲେ। But at the end of the day କଣ ହେଲା? କୋର୍ଟରେ କେମିତି ଆକ୍ୟୁଟେଡ୍ ହେଇଗଲେ ଏବଂ ତାଙ୍କର ଯୋଉ ଇମେଜ ଡ୍ୟାମେଜ ହେଲା, ତାଙ୍କୁ ଯୋଉ ତାଙ୍କ ବିଷୟରେ ପଛରେ ଯୋଉ ଘୃଣ୍ୟ କୁତ୍ସିତ କୁଚ୍ଛ୍ର ରାଜନୈତିକ ଷଡ଼ଯନ୍ତ୍ର ରଚାଗଲା, ତାର ଭରଣା କମ୍ପେନସେଟ୍ ଆପଣ କେମିତି କରିବେ? ଆପଣ ସତ୍ତାରେ ଅଛନ୍ତି ବୋଲି ଏ ଗଣତନ୍ତ୍ର ମ୍ୟାଡାମ, ରାଜତନ୍ତ୍ର ନୁହଁ। ରାଜା ଯାହାକୁ ଚାହିଁବ ତାହା, ଯେତେବେଳେ ଚାହିଁବ ଯାହା ତାହା କରିଦେଇ ପାରିବ ନାହିଁ। ଆପଣ ନିଜର ରାଜନୈତିକ ପ୍ରତିପକ୍ଷଙ୍କ ପକ୍ଷ ଛେଦନ କରିବା ପାଇଁ ଏଭଳି ଗୋଟେ ଘୃଣ୍ୟ ଗୋଟେ ଷଡ଼ଯନ୍ତ୍ର
ବିରଞ୍ଚି ତ୍ରିପାଠୀ ଯୁକ୍ତି ରଖୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯଦି ଜଣେ ବର୍ଷ ବର୍ଷ ଧରି ଜେଲରେ ରହିବ କୌଣସି ଆରୋପରେ ଏବଂ ପ୍ରମାଣିତ ହେଲା ପର୍ଯ୍ୟନ୍ତ କଣ ସେ ଗାଦିରେ ରହିବ କି?
ତାକୁ ଭାରତବାସୀ କରାଇଦେବେ ନାହିଁ।
ଶ୍ରୀଯୁକ୍ତ ଅମିୟ Pandava ଆଜ୍ଞା, ବିରଞ୍ଚି ତ୍ରିପାଠୀଙ୍କର କହିବା କଥା, ଧରି ନିଅନ୍ତୁ କାହା ଉପରେ ଆରୋପ ଲାଗିଛି, ସିଏ 4 ବର୍ଷ 5 ବର୍ଷରୁ ଉର୍ଦ୍ଧ୍ୱ, କ୍ଷମା ଚାହିଁବି, 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଜେଲରେ ରହିଲେ ଏବଂ ପରେ ସେ ନିର୍ଦ୍ଦୋଷରେ ସାବ୍ୟସ୍ତ ହେଉଛନ୍ତି ଆଉ ଜେଲରୁ ବାହାରୁଛନ୍ତି, କିନ୍ତୁ ସେ 5 ବର୍ଷ ପର୍ଯ୍ୟନ୍ତ ସେ କଣ ଏଠି ଗାଦି ସମ୍ଭାଳିବେ କି ଜେଲ ଭିତରୁ ଥାଇ?
Madam, question was for me. Ma'am, whether the question is for me? ନାଇଁ, ଦେଖନ୍ତୁ, ସେଟା ଜଣକର ମୋରାଲିଟି ଉପରେ ନିର୍ଭର କରେ, କିନ୍ତୁ you can't enforce him, you can't force him ନା।
ଓକେ ଓକେ
ଆପଣ you can't bring such law, it is a draconian law. ଏଟା ଗଣତନ୍ତ୍ରର ବିରୁଦ୍ଧାଚରଣ କରୁଛି, ଏସେନ୍ସ ଅଫ ଗଣତନ୍ତ୍ର ଆତ୍ମାକୁ ବିରୁଦ୍ଧାଚରଣ କରୁଛି। ମୋର ନୈତିକତା ହେଲା ମୁଁ ଛାଡ଼ି ଦେଇପାରିବି, କିନ୍ତୁ ଆପଣ ମୁଁ ଯେତେ ଜାଣୁଛି ଯେ ଏଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ସିଧାସଳଖ ମୋର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ବିରଞ୍ଚି ବାବୁ ସତ୍ତାରେ ଅଛନ୍ତି, କାଲି ସକାଳେ ମୁଁ ତାଙ୍କୁ କାଉଣ୍ଟର କରୁଛି ବୋଲି ମୋ ନାଁରେ ଗୋଟେ ମିଛ ଅଭିଯୋଗ କରିଦେବେ, ତାଙ୍କ ପୋଲିସ ନେଇଯିବ, 30 ଦିନ ରଖିଦେବ। ଏଇଟା ତାପରେ ଆପଣ କହିବେ ଯେ ଆପଣ ସବୁ ଛାଡ଼ନ୍ତୁ।
ଆଜ୍ଞା।
ତାପରେ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହବ, ସେ କମ୍ପନସେଟ୍ କରିବେ, ଭୁଲ ମାଗିବେ, ଆଣ୍ଠେଇବେ, ମତେ କହୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଉତ୍ତର ଦିଅନ୍ତୁ ଯେ ମୁଁ ଯେଉଁ କଥା କହୁଥିଲି ଏଥିକ୍ସ ମୋରାଲ ଇଏ ଏକଦମ ଭିନ୍ନ ଜିନିଷ, କିନ୍ତୁ ଲରେ ତାକୁ ଏନଫୋର୍ସମେଣ୍ଟ କରାଯିବା ଏବଂ ଲରେ ସାହାରା ନେଇକି ବିପକ୍ଷଙ୍କୁ ଘାଇଲା କରିବା ପାଇଁ ପ୍ରଚେଷ୍ଟା ହେଉଛି ବୋଲି ବିରୋଧୀଙ୍କର ଇଏ ଅଭିଯୋଗ ଉଠୁଛି।
ନିୟମ ତ ଅଛି ନା, ନିୟମ ଅଛି, ଏଇଟାର କାହିଁକି ଆବଶ୍ୟକତା ପଡିଲା? ହଠାତ୍ କାହିଁକି ନିଦ ଭାଙ୍ଗିଗଲା ଏଇ ମୁହୂର୍ତ୍ତରେ?
ବିରୋଧୀ କହୁଛନ୍ତି ଏମର୍ଜେନ୍ସି ଠୁ ବି ବଳିଗଲା।
ନାଇଁ, ଦେଖନ୍ତୁ, ଇମର୍ଜେନ୍ସି ତ ଲାଗୁ ସେ କରିଥିଲେ, ଇମର୍ଜେନ୍ସି ତ ଆମେ ଲାଗୁ କରୁନଥିଲୁ। ଏବଂ ଦ୍ୱିତୀୟ କଥା, ସେ ଉଦାହରଣ ଦଉଥିଲେ ଟେଲିକମ ଦୁର୍ନୀତି ସମୟରେ। ଟେଲିକମ ଦୁର୍ନୀତି ସମୟରେ ତ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ଆପଣଙ୍କର ସରକାର ଥିଲା। ଆପଣଙ୍କର ସରକାରରେ ଆପଣଙ୍କ ମନ୍ତ୍ରୀମାନେ ଦୁର୍ନୀତି କରିକି ଗିରଫ ହେଇଥିଲେ। ଠିକ ଅଛି, ଆପଣ କୌଣସି ନା କୌଣସି ଉପାୟରେ ପ୍ରମାଣ ଲୁଚେଇକିରି ହଉ କିମ୍ବା କୌଣସି କାରଣରୁ ହଉ, ପ୍ରମାଣ ଅଭାବରୁ ସେମାନେ ଖଲାସ ହେଇଛନ୍ତି। କିନ୍ତୁ କଥା ହଉଛି, ୟା ଭିତରେ ବି ପ୍ରାବଧାନ ଅଛି, ଯଦି ପ୍ରମାଣ ଅଭାବରୁ ଖଲାସ ହେଲେ ତାହେଲେ ମଧ୍ୟ ସେ ପୁରୁଣା ଦାୟିତ୍ୱକୁ ଯାଇପାରିବେ। ଏବଂ ଦ୍ୱିତୀୟ କଥା ଆସିଲା, ଆଜି ମଧ୍ୟ ଏ ବିଲ୍ କି ପାରିତ କରାଯାଉ ନାହିଁ, ଏ ବିଲ୍ କି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ପଠାଯାଉଛି ୟା ଉପରେ ବ୍ୟାପକ ଚର୍ଚ୍ଚା, ଆଲୋଚନା, ତର୍ଜମା କରିବା ପାଇଁ, ଯୋଉଥିରେ କଂଗ୍ରେସ ଠାରୁ ଆରମ୍ଭ କରିକିରି ୟୁପିଏ ଗଠବନ୍ଧନ ବା ଇଣ୍ଡି ଗଠବନ୍ଧନର ଅନ୍ୟ ଏକ ସଦସ୍ୟ ମାନେ ଅଛନ୍ତି, ଅନ୍ୟ ରାଜନୈତିକ ଦଳ, ସମସ୍ତ ରାଜନୈତିକ ଦଳର ସଦସ୍ୟ ଏଠି ରହିବେ। ଜେପିସି ପାଖରେ ସମ୍ପୂର୍ଣ୍ଣ ରୂପରେ ମତ ରଖିବାର ୟାଙ୍କର ଅଧିକାର ଅଛି। କିନ୍ତୁ ଯୋଉ ପ୍ରକାର ଭାବରେ ଇଏ ନିଜକୁ ରିଆକ୍ଟ କରୁଛି, କଂଗ୍ରେସ ହଉ କିମ୍ବା ଇଣ୍ଡି ଗଠବନ୍ଧନ ହଉ,
ଆଗେ ତର୍ଜମାର ଆବଶ୍ୟକତା ନଥିଲା କି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ? ଏବଂ ଦ୍ୱିତୀୟରେ ଆପଣ ଯେତେବେଳେ ଉଠାଉଛନ୍ତି କଂଗ୍ରେସ ସରକାର ଅମଳର କଥା, ଆପଣଙ୍କର ମନେ ଥିବ ରାହୁଲ ଗାନ୍ଧୀ ଏକ ବିଲ୍ ଫାଡ଼ିଥିଲେ, ସେଥିରେ କଣ ଥିଲା ଯେ କନଭିକ୍ଟେଡ ହୋଇଥିବେ ତା ଉପରେ 90 ଡେଜ୍ ରୁ ଷ୍ଟେ ଲଗାଯାଉ, ଯାହାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ। କନଭିକ୍ଟେଡ ହୋଇଥିଲେ ମଧ୍ୟ 90 ଡେଜ୍ ର ଷ୍ଟେ ଲଗା ଉପରେ ସେ ବିରୋଧ କରିଥିଲେ। ଆପଣ ପ୍ରଶଂସା କରିବେ କି?
ନାଇଁ, ଦେଖନ୍ତୁ, ପ୍ରଶଂସା କେମିତି କରିବୁ? କଥା ହଉଛି ଯେ ଅଧ୍ୟାଦେଶକୁ ସେ ଫାଡ଼ିଥିଲେ, କିନ୍ତୁ ଆଜି ସେ ଅଧ୍ୟାଦେଶ ମାନେ ସେ ପ୍ରକାର ବିଲ୍ ଯେତେବେଳେ ଆସୁଛି ତାକୁ ବିରୋଧ କରୁଛନ୍ତି। ତ ଇଏ ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ଯେତେବେଳେ କଥା ଜଣା ପଡୁଛି, ତ ସ୍ୱାଭାବିକ ଭାବରେ ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡକୁ ଓଡ଼ିଶାବାସୀ, ଦେଶବାସୀ ଗ୍ରହଣ କରନ୍ତି ନାହିଁ। ଦେଶରେ ରାଜନୀତିରେ ଶୁଦ୍ଧତା ଆସିବାର ଆବଶ୍ୟକତା ଅଛି।
ଶୁଦ୍ଧତା ନ ଆସିଲେ ଦେଶରେ କୌଣସି ପ୍ରକାର ଶୁଦ୍ଧ କାର୍ଯ୍ୟ ମଧ୍ୟ ହେଇପାରିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯାହା ବିଜେପିର କହିବା କଥା, ଯାହା ବିରଞ୍ଚି ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ନିଷ୍କଳଙ୍କ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିର ବ୍ୟକ୍ତିଟିଏ ହିଁ ପଦରେ ବସୁ, ସେ ମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ହେଉ ବା ପ୍ରଧାନମନ୍ତ୍ରୀ ହେଉ, ଏବଂ ଯଦି କଳଙ୍କ ଲାଗୁଛି ତାହେଲେ ବିଦା ହେବ। ହଁ, ସେଥିପାଇଁ 4.5 ବର୍ଷ, 4 ବର୍ଷ 8 ମାସ, 4 ବର୍ଷ 10 ମାସ ନୁହେଁ, ବରଂ 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଜେଲ୍ ଯିବାକୁ ପଡେ, ସେଭଳି କିଛି ଆଲିଗେସନ ଆପଣଙ୍କ ନାଁରେ ଥାଏ ବା ସେଭଳି କୌଣସି ମାମଲା ରୁଜୁ ହୋଇଥାଏ, 30 ଦିନ ଯଦି ଜେଲ୍ ରୁହନ୍ତି ତାହେଲେ 31 ଦିନ ଆପଣଙ୍କୁ ଇସ୍ତଫା ଦେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଆଲୋଚନା କରିବା ପାଇଁ।